Hello students, how are you all? Students, welcome to our YouTube channel Alok Professionals. Students, ଆମେ ମାନେ ବିକମ୍ ଥାର୍ଡ ସେମିଷ୍ଟରର core 6 paper income tax law and practice ପଢ଼ୁଥିଲେ। ଆଉ ସେଥିରେ ମାତ୍ର ଆମେ ଗୋଟିଏ ହିଁ କ୍ଲାସ୍ କଭର କରିଛେ, ଯେଉଁଥିରେ ଆମେ ପଢ଼ିଥିଲେ what is tax, what are the different types of taxes in India, why government charge taxes in India and difference between direct tax and indirect tax. Okay students, ଆଜିର କ୍ଲାସ୍ରେ ଆମେମାନେ ଜାଣିବା what are the constitutional provisions regarding collection of tax. ଆମର କନଷ୍ଟିଟ୍ୟୁସନରେ କ'ଣ କ'ଣ ପ୍ରୋଭିଜନ୍ ରହିଛି ଯାହାଦ୍ୱାରା କି ଗୋଟେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ କଲେକ୍ସନ୍ କରିପାରିବ, କାହାକୁ ଟ୍ୟାକ୍ସ କଲେକ୍ଟ କରିବାର ପାୱାର ଦିଆଯାଇଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ। ସୋ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଷ୍ଟୁଡେଣ୍ଟସ୍ ଏଇଟା ମେ ବି ଇମ୍ପୋର୍ଟାଣ୍ଟ ନ ହେଇପାରେ, ବହୁତ ସାରା କଲେଜରେ ଏଇଟା ଏକ୍ଜାମ୍ରେ ନ ଆସିପାରେ, ବଟ୍ ଯଦି ଆମେ ନଲେଜ ପଏଣ୍ଟ ଅଫ୍ ଭ୍ୟୁରୁ ଯିବା ଆଉ ଯଦି ଆମକୁ ବେସିକ୍ ଫଣ୍ଡାମେଣ୍ଟାଲ ଜାଣିବାର ଅଛି, ଦେନ୍ ଆଜିର କ୍ଲାସ୍ ବହୁତ important. Okay, so most probably ଆଜିର କ୍ଲାସ୍ ତୁମମାନଙ୍କୁ ବହୁତ ଏକ୍ସଟ୍ରା ନଲେଜ ଦେବ ଆଣ୍ଡ ଆଡ଼ିସନାଲ୍ ନଲେଜ ସହିତ ଆଉ ତୁମ ପାଖରେ ଗୋଟେ ବେସିକ୍ ନଲେଜ ରହିବ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର। ଓକେ, ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଷ୍ଟୁଡେଣ୍ଟସ୍, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖେ କି ଏଇ ଚ୍ୟାନେଲରେ ଆମେମାନେ ବିକମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ରେଗୁଲାରଲି ବୋଥ୍ ଓଡ଼ିଆ ଆଣ୍ଡ ହିନ୍ଦୀ ଲାଙ୍ଗୁଏଜରେ କ୍ଲାସେସ୍ ଗୁଡ଼ିକ ଅପଲୋଡ଼ କରୁଛୁ। ସୋ ଯଦି ତୁମମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତା ସହିତ ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କର, ଏଇଟା ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ଓକେ, ସୋ ଷ୍ଟାର୍ଟ କରିବା ଆମେ ଆମର ଆଜିର କ୍ଲାସ୍। ଷ୍ଟୁଡେଣ୍ଟସ୍, ଇଣ୍ଡିଆର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ଏଇଟା ହେଉଛି ସୁପ୍ରିମ୍ ଲ। ଆମେ ଦେଖୁଛେ କି ପ୍ରାଇମ୍ ମିନିଷ୍ଟର ପାଖରେ ଏତିକି ପାୱାର ଅଛି, ପ୍ରେସିଡେଣ୍ଟ ପାଖରେ ଏତିକି ପାୱାର ଅଛି, ଗୋଟେ ଚିଫ୍ ମିନିଷ୍ଟର ପାଖରେ ଏତିକି ପାୱାର ଅଛି। ବଟ୍ ଏଇ ଯେଉଁ ପାୱାର ଅଛି, ଏ ପାୱାର ସେ ପର୍ଟିକୁଲାର ପର୍ସନକୁ ଦେଇଛି କିଏ? ସୋ କାହା ପାଖରେ ବି ପାୱାର ନାହିଁ except Indian constitution. Indian constitution is the supreme law of India. Okay, ଆଉ ୟାରି ପାଖରେ ହିଁ ସବୁ ପାୱାର ଅଛି ପୁରା ଇଣ୍ଡିଆରେ ଲ ଆଣ୍ଡ ରୁଲ୍ସକୁ, ରୁଲ୍ସ ଆଣ୍ଡ ରେଗୁଲେସନକୁ ମେଣ୍ଟେନ୍ କରିବାର। ଓକେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମର ଡକ୍ଟର ବି ଆର୍ ଆମ୍ବେଦକର ଲେଖିଥିଲେ ବା ଡିଜାଇନ୍ କରିଥିଲେ। ସୋ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ବହୁତ ଷ୍ଟେଜ୍ରେ ଡିଜାଇନ୍ କରାଯାଇଛି। ଓକେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଗୋଟେ ବହୁତ ଭାଷ୍ଟ ଅଛି, କାରଣ ପୁରା ଇଣ୍ଡିଆର ଡିଫରେଣ୍ଟ ମ୍ୟାଟରକୁ ନେଇକି ଏଥିରେ ଲେଖାଯାଇଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ରିଲେଟେଡ୍। ଇଣ୍ଡିଆର କାହାର ଗୋଟେ ମର୍ଡ଼ର ହେଲା ତା ପାଇଁ ବି ରୁଲ୍ସ ବନିଆଯାଇଛି, କାହାର ଗୋଟେ ମ୍ୟାରେଜ୍ ହେଲା ତା ପାଇଁ ରୁଲ୍ସ ବନିଆଯାଇଛି, ଫାଇନାନ୍ସ ପାଇଁ କ'ଣ ହେବ ତାର ରୁଲ୍ସ ବନିଆଯାଇଛି, ପ୍ରାଇମ୍ ମିନିଷ୍ଟର କ'ଣ କ'ଣ ରହିବ ସେଇଟା ରହିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ରୁଲ୍ ରହିବ ସେଇଟା ବି ଲେଖାଯାଇଛି। ସୋ କନଷ୍ଟିଟ୍ୟୁସନ୍ ଗୋଟେ ବହୁତ ବଡ଼ ବୁକ୍। ଓରିଜିନାଲି ତୁମେ ଯଦି ଦେଖିବ ତ କନଷ୍ଟିଟ୍ୟୁସନ୍ ଗୋଟେ ବହୁତ ହେଭି ବୁକ୍ ଅଛି, ବଟ୍ ଏଇ କନଷ୍ଟିଟ୍ୟୁସନକୁ ଆମର ଛୋଟ ଛୋଟ ପାର୍ଟରେ ଡିଭାଇଡ଼ କରାଯାଇଛି relating to each and every topic. Okay, so ଏଇ ଯେଉଁ ଛୋଟ ଛୋଟ ପାର୍ଟରେ ଆମର କନଷ୍ଟିଟ୍ୟୁସନକୁ ଡିଭାଇଡ଼ କରାଯାଇଛି, ଆକୁ ଆମର କୁହାଯାଏ ଆର୍ଟିକିଲ୍ସ। ଓକେ, ଛୋଟ ଛୋଟ ପାର୍ଟରେ ଯେଉଁ ଆମର କନଷ୍ଟିଟ୍ୟୁସନକୁ ଡିଭାଇଡ଼ କରାଯାଇଛି ଆକୁ କୁହାଯାଏ ଆର୍ଟିକିଲ୍ସ। ଓକେ, ଆଉ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଟୋଟାଲ 448 ଆର୍ଟିକିଲ୍ସରେ ଡିଭାଇଡ଼ କରାଯାଇଛି। Total number of articles Indian constitution କେତିକି ଅଛି? 448। ଓକେ, ତ ସାର୍ ଆମକୁ କ'ଣ 448 ଆର୍ଟିକିଲ୍ସ ପଢ଼ିବାର ଅଛି କି ନା? ଆମେ ତ ଏଠି UPSC ବଗେରା ପ୍ରିପେୟାର କରୁନେ କି ପୁରା ଲର ଆମେ ଆଡ଼ଭୋକେଟ୍ ବା ଜଜ୍ ହେବାନି, ତ ଆମକୁ ପୁରା ପଢ଼ିବାର ନାହିଁ। ଆମର ଟ୍ୟାକ୍ସ ରିଲେଟେଡ୍ କିଛି ଆର୍ଟିକିଲ୍ସ ଅଛି ଯେଉଁଟାକୁ ଆମକୁ ଭଲସେ ଟିକେ ଜାଣିବାର ଅଛି କି ସେ ଆର୍ଟିକିଲ୍ସ ବା ପାୱାର କାହାଠୁ ଆସିଛି। ଓକେ, ସୋ ଏଠି ଗୋଟେ ଛୋଟ ଝିଅ ଅଛି ଯିଏକି ମୋଦିଜୀଙ୍କୁ ପଚାରୁଛି, who gives you the power to collect taxes? Modiji tax collect କରୁଛନ୍ତି, ଇଏ ପଚାରିଲେ କି ତମକୁ ପାୱାର କିଏ ଦେଇଛି? ତ ମୋଦିଜୀ ହସି ହସି କହୁଛନ୍ତି କି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଆମକୁ ପାୱାର ଦେଇଛି। ଆଉ କନଷ୍ଟିଟ୍ୟୁସନରେ ନର୍ମାଲି ତିନୋଟି ଆର୍ଟିକିଲ୍ ଅଛି। ଗୋଟେ ଅଛି ଆର୍ଟିକିଲ୍ 265, ଗୋଟେ ଅଛି ଷ୍ଟୁଡେଣ୍ଟସ୍ ଆର୍ଟିକିଲ୍ 265, ଆଉ ଗୋଟେ ଅଛି ଆର୍ଟିକିଲ୍ 245, ଆଉ ଗୋଟେ ଅଛି ଆର୍ଟିକିଲ୍ 246। ଓକେ, ସୋ ଆର୍ଟିକିଲ୍ 245 କ'ଣ କହୁଛି ଆମର? ଆର୍ଟିକିଲ୍ 245 କହୁଛି, ଆର୍ଟିକିଲ୍ 245ରେ ପାୱାର ଦିଆଯାଇଛି। କାହାକୁ ପାୱାର ଦିଆଯାଇଛି? It empowers the parliament to make laws for whole or any part of the territory of India and the legislature of a state to make laws for the whole or any part of the state. Okay, अब ଏଇ ଜିନିଷଟା ବୁଝିବା ପୂର୍ବରୁ, ଆର୍ଟିକିଲ୍ 245 ବୁଝିବା ପୂର୍ବରୁ ଆମକୁ ଆର୍ଟିକିଲ୍ 265 ପ୍ରଥମେ ଟିକେ ପଢ଼ିବାକୁ ପଡ଼ିବ। ଆର୍ଟିକିଲ୍ 265 କ'ଣ କହୁଛି? No one can collect tax except authority of law. Okay, Article 265 କହୁଛି କି ଟ୍ୟାକ୍ସ କିଏ କଲେକ୍ଟ କରିପାରିବ ସାର୍? ଟ୍ୟାକ୍ସ କଲେକ୍ଟ କରିବାର ପାୱାର କେବଳ ଗୋଟିଏ ଲୋକ ପାଖରେ ଅଛି, ଯାହାକୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଲ ବନେଇବାର ପାୱାର ଦିଆଯାଇଛି ବା ଯାହା ପାଖରେ ଲ ବନେଇବା, ଟ୍ୟାକ୍ସ ରିଲେଟେଡ୍ ଲ ବନେଇବାର ପାୱାର ଅଛି। ଓକେ, ସୋ ଆର୍ଟିକିଲ୍ 245 ସିମ୍ପଲି କହୁଛି କି no one can collect tax except authority of law. ଯାହା ପାଖରେ ଲିଗାଲ ପାୱାର ଅଛି, ଯାହା ପାଖରେ ଲିଗାଲ ରାଇଟ୍ସ ଅଛି ଟ୍ୟାକ୍ସ କଲେକ୍ଟ କରିବା ପାଇଁ, କେବଳ ସିଏ ହିଁ ଟ୍ୟାକ୍ସ କଲେକ୍ଟ କରିପାରିବ। ଓକେ, ଏବେ ଆମେ ଦେଖିବା ଆର୍ଟିକିଲ୍ 245। अब ଆର୍ଟିକିଲ୍ 245 କ'ଣ କହୁଛି? ଆର୍ଟିକିଲ୍ 245 କହୁଛି ଗୋଟେ ଟପିକ୍ରେ ଲ ବନେଇବାର ପାୱାର କାହା ପାଖରେ ଅଛି? ପାର୍ଲାମେଣ୍ଟ ପାଖରେ ଅଛି, for whole or any part of the territory of India. ଯଦି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଚାହୁଁଛି ବା ଯଦି ଇଣ୍ଡିଆରେ କୌଣସି ଲ ବନିବା ପାଇଁ ଦରକାର, ତାହେଲେ ସେଟାର ପାୱାର କାହା ପାଖରେ ଅଛି? ପାର୍ଲାମେଣ୍ଟ ପାଖରେ ଅଛି। ପାର୍ଲାମେଣ୍ଟ ଚାହିଁଲେ ପୁରା ହୋଲ୍ ଅଫ୍ the India ପାଇଁ ଲ ବନେଇ ପାରିବ ୟା ଫିର୍ ଇଣ୍ଡିଆର କୌଣସି ଗୋଟେ ପାର୍ଟ ପାଇଁ ସେପାରେଟ୍ ଲ ବନେଇ ପାରିବ। ଓକେ ସାର୍, ପାର୍ଲାମେଣ୍ଟ ତ ଗୋଟେ ହାଉସ୍ ଅଛି, ତ ସିଏ କେମିତି ଲ ବନେଇବ? ଏକ୍ଜାକ୍ଟଲି ଷ୍ଟୁଡେଣ୍ଟସ୍, ତାର ଯେଉଁ ମେମ୍ବର ମାନେ ଅଛନ୍ତି ସେମାନେ ଲ ବନେଇବେ, ଯାହାକୁ ଆମେ MP କହୁଛେ, ମେମ୍ବର୍ସ ଅଫ୍ ପାର୍ଲାମେଣ୍ଟ, ସେମାନେ ଲ ବନେଇ ପାରିବେ। ପାର୍ଲାମେଣ୍ଟ ମାନେ ଦୁଇଟା ହାଉସ୍ ନର୍ମାଲି ଆସୁଛି, ଗୋଟେ ଅଛି ଲୋକସଭା ଆଉ ଗୋଟେ ଅଛି ରାଜ୍ୟସଭା। ଓକେ, अब ଏ ଯେଉଁ ଲୋକସଭା ଆଉ ରାଜ୍ୟସଭାର ମେମ୍ବର ମାନେ ଅଛନ୍ତି, ଏମାନେ ଗୋଟେ ଟପିକ୍ରେ ଲ ବନେଇ ପାରିବେ। ଠିକ୍ ଅଛି, ଏମାନେ ପ୍ରଥମେ ଗୋଟେ ଲ ବନେଇବାର ଡିମାଣ୍ଡ ଆସିବ। ଲ ବନେଇବାର ଯେଉଁ ପୁରା ପ୍ରୋସିଜିଅର ଅଛି ଷ୍ଟୁଡେଣ୍ଟସ୍, ମୁଁ ଏଠି କେବଳ ଓଭରଭ୍ୟୁ ଦେଉଛି। ପୁରା ଯେଉଁ ଲ ବନେଇବାର ପ୍ରୋସିଜିଅର ଅଛି ସେଇଟା ଏ ଭିଡ଼ିଓରେ ତୁମମାନେ I ବଟନରେ ଯେଉଁ ଭିଡ଼ିଓ ଆସୁଛି ସେଇଟା କ୍ଲିକ୍ କରିକି ଦେଖିପାରିବ, ଯଦି କାହାକୁ ନଲେଜ ପର୍ପଜ୍ରେ ଜାଣିବାର ଅଛି କି ଇଣ୍ଡିଆରେ ଲ କେମିତି ବନୁଛି। ଆଉ ମୁଁ ସିମ୍ପଲ୍ କହୁଛି କି ଲୋକସଭା ଆଉ ରାଜ୍ୟସଭାରେ ଯେଉଁ ମେମ୍ବର ମାନେ ଥିବେ, ସେମାନେ ଗୋଟେ ଟପିକ୍ରେ, ଯେଉଁ ଟପିକ୍ରେ ଲ ବନିବାର ଥିବ ସେଥିରେ ଭୋଟ୍ କରିବେ। ଆଉ ଯଦି ମେଜରିଟି ପାସ୍ ହେଇଗଲା ସେ ଲ ଏଗେନଷ୍ଟରେ ବା ସେ ଟପିକ୍ ଏଗେନଷ୍ଟରେ, ଦେନ୍ ଲ ବନିବ, ଅଦରୱାଇଜ୍ ଲ ବନିବନି। ସୋ ମେଜରିଟି ସାର୍ କାହା ପାଖରେ ଅଛି? ଅବଭିୟସଲି ମୋଦି ଗଭର୍ଣ୍ଣମେଣ୍ଟ ପାଖରେ। ମୋଦି ଗଭର୍ଣ୍ଣମେଣ୍ଟ ପାଖରେ ମେଜରିଟି ଅଛି 326 ସିଟ୍ର। ଓକେ, ଆଉ କଂଗ୍ରେସ ବା ବାକି ଯେଉଁମାନେ ମିଶିଛନ୍ତି ସେମାନଙ୍କ ପାଖରେ 231 ବା 229 ଏମିତି ସମଥିଙ୍ଗର କିଛି ନମ୍ବର ଅଛି। ସୋ ମେଜରିଟି ମୋଦି ଗଭର୍ଣ୍ଣମେଣ୍ଟ ପାଖରେ ଅଛି, ତ ମୋଦି ଗଭର୍ଣ୍ଣମେଣ୍ଟ ଯେଉଁ ଟପିକ୍ ଉପରେ ଲ ବନେଇବା ପାଇଁ ଚାହିଁବ ସେଇଟା ଆରାମସେ ବନିଯିବ। ଓକେ, ସୋ ପାର୍ଲାମେଣ୍ଟର ଯେଉଁ ଲୋକସଭା ଆଉ ରାଜ୍ୟସଭାର ମେମ୍ବର ମାନେ ଅଛନ୍ତି ସେମାନେ ଲ ବନେଇ ପାରିବେ। ଆଉ ସେ ଯେଉଁ ଲ ଅଛି ତାର ଭ୍ୟାଲିଡିଟି କେଉଁ ପର୍ଯ୍ୟନ୍ତ ରହିବ? ହୋଲ୍ ଅଫ୍ the India ପାଇଁ ସେ ଲ ଆପ୍ଲିକେବୁଲ୍ ହେଇପାରିବ, ୟା ଫିର୍ ତ ଇଣ୍ଡିଆର ଏନି ପାର୍ଟ ଅର୍ ଟେରିଟୋରି ପାଇଁ ସେଟା ଆପ୍ଲିକେବୁଲ୍ ହେଇପାରିବ। ଫର୍ ଏକ୍ଜାମ୍ପଲ୍, ମୋଦି ଗଭର୍ଣ୍ଣମେଣ୍ଟ ଚାହୁଁଛି କି ମୁଁ ପୁରା ଇଣ୍ଡିଆ ପାଇଁ ଆମେ ଗୋଟେ ଲ ବନେଇବୁ, ଲ ରିଲେଟେଡ୍ ଟୁ କ୍ରିମିନାଲ ବା ଯେଉଁଟା ଅଛି। ଓକେ, ସୋ ଏବେ ଯେଉଁ ନୂଆ ନୂଆ କିଛି ଲ ଆସିଛି ସେଇଟା ପୁରା ଇଣ୍ଡିଆ ପାଇଁ ଆପ୍ଲିକେବୁଲ୍। ସିମିଲାରଲି ମୋଦି ଗଭର୍ଣ୍ଣମେଣ୍ଟ ଚାହିଁଲେ ଲାକ୍ଷାଦ୍ୱୀପ ପାଇଁ କେବଳ ଗୋଟେ ଲ ସେପାରେଟ୍ ଲାକ୍ଷାଦ୍ୱୀପ ପାଇଁ ବନେଇ ପାରିବ କି ଲାକ୍ଷାଦ୍ୱୀପ ଉପରେ ଏଇ ଲଟା ଆପ୍ଲିକେବୁଲ୍ ହେବ। ଓକେ, ତାପରେ କହିଲା the legislature of a state may make laws for the whole or any part of the state. अब ଏଇଟା ଗଲା ତ ପୁରା ଇଣ୍ଡିଆର କଥା ସାର୍, କିନ୍ତୁ କିଛି କିଛି ଲ ଉପରେ ବା କିଛି କିଛି ଟପିକ୍ ଉପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ରାଇଟ୍ ମିଳିଛି। ଆମର ଓଡ଼ିଶାରେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ଓଡ଼ିଶାର ଯେଉଁ ଆସେମ୍ବଲି ଅଛି, ଷ୍ଟେଟ୍ ଲେଜିସ୍ଲେଚର, ଓଡ଼ିଶାର ଯେଉଁ ଷ୍ଟେଟ୍ ଲେଜିସ୍ଲେଚର ବା ଓଡ଼ିଶାର ଯେଉଁ ବିଧାନସଭା ଅଛି, ସିଏ ଚାହିଁଲେ ଓଡ଼ିଶା ପାଇଁ ଲ ବନେଇ ପାରିବ। ଓକେ, ଓଡ଼ିଶାର ବିଧାନସଭା ଯେମିତି ଆମର ଇଣ୍ଡିଆରେ ଯେଉଁ ବିଧାନସଭା ଅଛି, ପାର୍ଲାମେଣ୍ଟ ଅଛି, ସିଏ ପୁରା ଇଣ୍ଡିଆ ପାଇଁ ଲ ବନେଇବ, ସେମିତି ଓଡ଼ିଶାରେ ବି ଗୋଟେ ବିଧାନସଭା ଅଛି ଯିଏକି ଓଡ଼ିଶାର କୌଣସି ଗୋଟେ ପର୍ଟିକୁଲାର ପାର୍ଟ ବା ହୋଲ୍ ଅଫ୍ the Odisha ପାଇଁ ଲ ବନେଇ ପାରିବ। ଏଠି ବି ସିମିଲାର ଅଛି, ଆମର ମେଜରିଟି ଅଫ୍ ମେମ୍ବର ଦେଖିବାର ଅଛି। ଟୋଟାଲ 145 ସିଟ୍ସ ଅଛି ଆମର, ସେଥିରୁ ଯାହା ପାଖରେ ମେଜରିଟି ରହିଲା, ଯେମିତିକି ଏବେ ବିଜେଡି ଗଭର୍ଣ୍ଣମେଣ୍ଟ ପାଖରେ, ସରି ବିଜେପି ଗଭର୍ଣ୍ଣମେଣ୍ଟ ପାଖରେ ମେଜରିଟି ଅଛି 80 ସିଟ୍ର। ଓକେ, ସୋ ସିଏ ଲ ବନେଇ ପାରିବ। ଓକେ, ବଟ୍ ସାର୍ ଏଠି ଗୋଟେ ପଏଣ୍ଟ ଆସୁଛି କି ଯଦି ଆର୍ଟିକିଲ୍ 245 କହିଲା, ଯଦି ଆର୍ଟିକିଲ୍ 245 କହିଲା କି ପାର୍ଲାମେଣ୍ଟ ବି ଲ ବନେଇ ପାରିବ, ଷ୍ଟେଟ୍ ଲେଜିସ୍ଲେଚର ବି ଲ ବନେଇ ପାରିବ, ୟାନି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଲ ବନେଇ ପାରିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଲ ବନେଇ ପାରିବ, ତ ସାର୍ ଦୁଇ ଜଣଙ୍କ ଭିତରେ ତ ସବୁବେଳେ ଝଗଡ଼ା ହେବ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିବ କି ମୁଁ ଏ ଟପିକ୍ ଉପରେ ଲ ବନେଇବି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିବ କି ମୁଁ ଏ ଟପିକ୍ ଉପରେ ଲ ବନେଇବି। କାରଣ ସବୁ ଜାଗାରେ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିଜେପିର ସରକାର ନାହିଁ, ସବୁ ଷ୍ଟେଟ୍ରେ ତ ବିଜେପିର ସରକାର ନାହିଁ। ତ ଯେଉଁ ଷ୍ଟେଟ୍ରେ ବିଜେପିର ସରକାର ନାହିଁ ସେଠି ଡିସ୍ପ୍ୟୁଟ୍ ହେଇପାରିବ। ଯେମିତିକି ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ଅଛି, ତ ସେ ତ କେବେ ରାଜି ହେବନି। ତ ଷ୍ଟୁଡେଣ୍ଟସ୍, ତା ପାଇଁ କ'ଣ କରାଯାଇଛି? ଆର୍ଟିକିଲ୍ 246 ଅଛି। ଆଉ ଆର୍ଟିକିଲ୍ 246ରେ ବି ଆର୍ ଆମ୍ବେଦକର ଯିଏ, ସେ ବହୁତ ଭଲ ୱେରେ, ବହୁତ ସିମ୍ପଲ୍ ୱେରେ କ'ଣ କରିଛନ୍ତି, ଯାହା ବି ଲ ବନେଇବାର ଟପିକ୍ସ ଗୁଡ଼ିକ ରହିଛି ତାକୁ ଇକ୍ୱାଲି ଡିଭାଇଡ଼ କରିଦେଇଛନ୍ତି। ଓକେ, ଆମର ଯେତେବେଳେ କନଷ୍ଟିଟ୍ୟୁସନ୍ ଡେଭଲପ୍ କରାଗଲା ସେତେବେଳେ ଆର୍ଟିକିଲ୍ 246ରେ ଲେଖାଗଲା କି କେଉଁ କେଉଁ ସବଜେକ୍ଟ ଉପରେ ଲ ବନିବ। ଠିକ୍ ଅଛି, ବହୁତ ସାରା ସବଜେକ୍ଟ ଅଛି ଇଣ୍ଡିଆରେ ଲ ବନେଇବାର। ତ ସେ ଯେଉଁ ସବଜେକ୍ଟ ଗୁଡ଼ିକ ଅଛି ତାକୁ କାହାକୁ କେତେ ଆଲର୍ଟ କରାଯିବ ସେଇଟା ବି ଆମର ଆର୍ଟିକିଲ୍ 246ର ସେଭେନ୍ଥ ସିଡ୍ୟୁଲ୍ରେ ଡେସ୍କ୍ରାଇବ୍ କରାଯାଇଛି। ଓକେ, अब ଆର୍ଟିକିଲ୍ 246 କହୁଛି କି କେଉଁ ଟପିକ୍ ଉପରେ କିଏ ଲ ବନେଇବ। ତ ତାର ଯେଉଁ ସେଭେନ୍ଥ ସିଡ୍ୟୁଲ୍ ଅଛି ଇଏ କ'ଣ କରିଛି ନା ଯେତେ ବି ଟପିକ୍ ଅଛି ତାକୁ ତିନୋଟି କାଟାଗୋରୀରେ ଡିଭାଇଡ଼ କରିଛି। ଯେମିତିକି ଗୋଟେ କାଟାଗୋରୀ ଅଛି ୟୁନିୟନ ଲିଷ୍ଟ, ଆଉ ଗୋଟେ କାଟାଗୋରୀ ଅଛି ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ କାଟାଗୋରୀ ଅଛି କନକରେଣ୍ଟ ଲିଷ୍ଟ। ଓକେ, अब यूनियन लिस्ट ମାନେ ୟା ଉପରେ ଲ ବନେଇବାର ପାୱାର ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ବା ପାର୍ଲାମେଣ୍ଟ ପାଖରେ। ଷ୍ଟେଟ୍ ଲିଷ୍ଟ ମାନେ ୟା ପାଖରେ ୟା ଉପରେ ଲ ବନେଇବାର ପାୱାର ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ। ଆଉ କନକରେଣ୍ଟ ଲିଷ୍ଟ ମାନେ central government plus state government ଦୁଇ ଜଣ ମିଶିକି ୟା ଉପରେ ଲ ବନେଇବେ। ଓକେ, ସୋ ୟୁନିୟନ ଲିଷ୍ଟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବା ପାର୍ଲାମେଣ୍ଟକୁ କେତେଟି ଆଇଟମ୍ ଦିଆଯାଇଛି ବା କେତେଟା ଟପିକ୍ ଦିଆଯାଇଛି? 97ଟା ଟପିକ୍ ଦିଆଯାଇଛି। ଯଦି ଷ୍ଟୁଡେଣ୍ଟସ୍ ତୁମମାନେ ନୋ ଡାଉଟ୍ ଏଇଟା ମେ ବି ଏକ୍ଜାମ୍ରେ ବେଶୀ ନ ଆସିପାରେ ବା ଏତେ ଇମ୍ପୋର୍ଟାଣ୍ଟ ନ ହେଇପାରେ, ବଟ୍ ନଲେଜ ପଏଣ୍ଟ ଅଫ୍ ଭ୍ୟୁରୁ ଏଇ ଯେଉଁ କ୍ଲାସେସ୍ ଗୁଡ଼ିକ ଅଛି ବହୁତ ହେଲ୍ପ କରିବ ତୁମକୁ ଆଗକୁ ଯାଇକି। ଓକେ, ସୋ ଓନ୍ଲି 20 ମିନିଟ୍ର କ୍ଲାସ୍ରେ ଯଦି ତୁମେ ବହୁତ ଭଲସେ ଫୋକସ୍ କରିପାରୁଛ, ଏପର୍ଯ୍ୟନ୍ତ ଯଦି ତୁମେ ଭିଡ଼ିଓ ଦେଖୁଛ, ଦେନ୍ ଅବଭିୟସଲି ତୁମେ ଆଗକୁ ବି ଦେଖ, କାରଣ ତୁମକୁ ସେତିକି ଡିପ୍ ନଲେଜ ମିଳିବ ଯେଉଁଟାକି ତୁମର ବାକି ଷ୍ଟୁଡେଣ୍ଟ ବାକି ଫ୍ରେଣ୍ଡମାନଙ୍କ ପାଖରେ ନଥିବ। ସୋ ୟୁନିୟନ ଲିଷ୍ଟ ଅଛି 97ଟି ଏଣ୍ଟ୍ରିଜ୍, ତାମାନେ ଟୋଟାଲ 97ଟା ଟପିକ୍ ଉପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପାୱାର ଅଛି, ସେମାନେ ଲ ବନେଇ ପାରିବେ। ଓକେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଅଛି 66 ଏଣ୍ଟ୍ରିଜ୍, यानी कि 66ଟା ଟପିକ୍ ଉପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପାୱାର ଅଛି, ସେମାନେ ଲ ବନେଇ ପାରିବେ। ଆଉ 52 ଏଣ୍ଟ୍ରିଜ୍ ଏମିତି ଅଛି, ମାନେ 52 ଆଇଟମ୍ ଏମିତି ଅଛି ଯେଉଁଟାକି ବୋଥ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ରେସ୍ପନ୍ସିବିଲିଟି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ରେସ୍ପନ୍ସିବିଲିଟି, ତ ଦୁଇ ଜଣ ଯାକ ସେଠି ଲ ବନେଇ ପାରିବେ। ଓକେ ସାର୍, ଆମକୁ କ'ଣ ପୁରା ଏଣ୍ଟ୍ରିଜ୍ ମନେ ରଖିବାର ଅଛି କି? ବିଲକୁଲ ବି ନାହିଁ। ମୁଁ କିଛି କିଛି ଏଣ୍ଟ୍ରିର ନାଁ ନେଉଛି, ଯେମିତିକି ଆମର ଗୋଟେ ଏଣ୍ଟ୍ରି ଅଛି ଇନକମ୍ ଟ୍ୟାକ୍ସ ରିଲେଟେଡ୍। ଓକେ, ଗୋଟେ ଆମର ଏଣ୍ଟ୍ରି ଅଛି ଏଣ୍ଟ୍ରି ନମ୍ବର 82, ଯେଉଁଟାକି ଅଛି ଇନକମ୍ ଟ୍ୟାକ୍ସ ରିଲେଟେଡ୍। अब ये एंट्री नंबर कौन कहूची? एंट्री नंबर 82 स्टूडेंट्स हमर कहूची कि central government has the power to collect tax on all income except agricultural income. यानी कि ए एंट्री लेखा जाइची कि तमे टैक्स कलेक्ट करि परिबो ऑल इनकम उपरे एक्सेप्ट एग्रीकल्चरल इनकम। ओके, एग्रीकल्चरल इनकम को छाड़ी देला परे बाकी सब उपरे तमे टैक्स कलेक्ट करि परिबो। तो सेथिपाई इनकम टैक्स किए कलेक्ट करे? सबुबेले सेंट्रल गवर्नमेंट कलेक्ट करे। ओके, सिमिलरली स्टेट, सिमिलरली जो आमर यूनियन लिस्ट अछि सेथिरे आहुरी भी बहुत सारा जिनिस आसुची, जेमिति कि डिफेंस रहिला, सेंट्रल बजट रहिला, ठीक अछि, कंट्री र पूरा जो रेस्पॉन्सिबिलिटी कंट्री र सिक्योरिटी पई जो रहिला, नेशनल सिक्योरिटी रहिला, सेटा भी सेंट्रल गवर्नमेंट अंडर रे आसुची, यूनियन लिस्ट र टॉपिक रे आसुची। स्टेट गवर्नमेंट रिलेटेड जदि आमे देखिबा, स्टेट गवर्नमेंट रे आमर पुलिस आसुची, स्टेट गवर्नमेंट रे आमर नॉर्मल स्टेट रे जो रेवेन्यू वगैरह अछि सेगुडिक आसुची। सो एथिरे भी गोटे एंट्री अछि, एंट्री नंबर 46, काहार एटा? स्टेट लिस्ट र, जोथिरे लेखा जाइछि टैक्स ऑन एग्रो इनकम, माने एग्रीकल्चरल इनकम उपरे टैक्स नबार पावर काहा पाखरे अछि? स्टेट गवर्नमेंट पाखरे अछि। सो जेते भी आमर इनकम अछि से सब इनकम उपरे टैक्स नबार पावर काहा पाखरे अछि? सेंट्रल गवर्नमेंट पाखरे अछि, केवल एग्रीकल्चरल इनकम को छाड़िकी। आउ एग्रीकल्चरल इनकम उपरे टैक्स नबार पावर काहा पाखरे अछि? स्टेट गवर्नमेंट पाखरे अछि, as per the entry number 46। ठीक अछि। सो बहुत ही सिंपल वाला पॉइंट। बी आर आम्बेडकर जी आमर अछंती, जे थिले आमर कॉन्स्टिट्यूशन को डेवलप करिथिले, से सबुबेले एटा जिनिस देखिले कि इंडिया रे दीटा गवर्नमेंट चालू, କେବେ ବି ଗୋଟିଏ ଲୋକକୁ ପୁରା ପାୱାର ନ ଦିଆଯାଉ। ଯଦି ସବୁ ଲ ବନେଇବାର ପାୱାର କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ରହିଥାନ୍ତା, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ଦରକାର ନଥାନ୍ତା। ଆଉ ଯିଏ ବି ପ୍ରାଇମ୍ ମିନିଷ୍ଟର ହେଇଥାନ୍ତା, ତା ପାଖରେ ସୁପ୍ରିମ୍ ପାୱାର ଆସିଯାଇଥାନ୍ତା, ଆଜ୍ ଲାଇକ୍ ୟୁଏସ୍ର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସେମିତି। ଓକେ, ସୋ ଏଠି ଆମର କ'ଣ କରାଯାଇଛି ନା ଫେଡେରାଲ ଗଭର୍ଣ୍ଣମେଣ୍ଟକୁ ଫଲୋ କରାଯାଇଛି। ଫେଡେରାଲ ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟକୁ ଷ୍ଟେଜ୍ରେ ଡିଭାଇଡ଼ କରାଯାଇଛି। ପ୍ରଥମେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିବ, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିବ, ତାପରେ ଲୋକାଲ ଅଥରିଟି ବି ଅଛି, ଯେମିତି ଆମର ପଞ୍ଚାୟତ ରହିଲା, ମ୍ୟୁନିସିପାଲିଟି ରହିଲା। ତ ଏମାନେ ବି ହେଉଛନ୍ତି, ଏମାନଙ୍କୁ ବି ଗୋଟେ ଗଭର୍ଣ୍ଣମେଣ୍ଟର କାଟାଗୋରୀ ରଖାଯାଇଛି ଥାର୍ଡ଼ ଷ୍ଟେଜ୍ରେ। ତ ସେମାନେ ସେ ଲୋକାଲ ଏରିଆର ରୁଲ୍ସ ବା ରେଗୁଲେସନ୍ ବନେଇ ପାରିବେ। ସୋ ଷ୍ଟେଟ୍ ଲିଷ୍ଟରେ ଅଛି ଟୋଟାଲ୍ 66 ଏଣ୍ଟ୍ରିଜ୍, ଆଉ ତା ଦେହରୁ ଆମର ଯେଉଁ ଆମ ରିଲେଟେଡ୍ ଇନକମ୍ ଟ୍ୟାକ୍ସ ରିଲେଟେଡ୍ ଅଛି ଏଣ୍ଟ୍ରି ନମ୍ବର 46। ଆଉ ଯଦି ଆମେ କିଛି କିଛି ଏକ୍ଜାମ୍ପଲ୍ ନେବା ଷ୍ଟେଟ୍ ଲିଷ୍ଟର, ଏଥିରେ ପୋଲିସ ବି ଆସିପାରିବ। ପୋଲିସକୁ କଣ୍ଟ୍ରୋଲ କରେ ଷ୍ଟେଟ୍ ବାଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁରା ପୋଲିସକୁ କଣ୍ଟ୍ରୋଲ କରିପାରିବ। ତାପରେ ଆମର ଆସିଲା କନକରେଣ୍ଟ ଲିଷ୍ଟ। ଆଉ କନକରେଣ୍ଟ ଲିଷ୍ଟ ମୁଁ ଯେମିତି କହିଲି, କିଛି ଟପିକ୍ ଏମିତି ଅଛି ଯେମିତିକି ଫରେଷ୍ଟ, ଯେମିତିକି ଏଜୁକେସନ୍, ଯେମିତିକି ମ୍ୟାରେଜ୍, ଯେମିତିକି health care. Okay, forest, education, forest ରହିଲା, ଏଜୁକେସନ୍ ରହିଲା, ମ୍ୟାରେଜ୍ ରହିଲା, ହେଲ୍ଥ କେୟାର ରହିଲା। ଏଠି ତ ଦୁଇ ଜଣଙ୍କର ରେସ୍ପନ୍ସିବିଲିଟି ଦରକାର, both central government plus state government. ଏ ଦୁଇଟା ଯାକ ଗଭର୍ଣ୍ଣମେଣ୍ଟ ମିଶିକି ଏସବୁ ଟପିକ୍କୁ ଇଏ କରିବେ। କ'ଣ ପାଇଁ ଏମିତି ସାର୍ କରାଯାଇଛି? କାରଣ ଏ ଟପିକ୍ ବହୁତ ସେନ୍ସିଟିଭ୍। ଆମର ଏନଭାରମେଣ୍ଟ ପାଇଁ ଫରେଷ୍ଟକୁ ମେଣ୍ଟେନ୍ କରିବା ନିହାତି ଦରକାର, ତ ଦୁଇ ଜଣଙ୍କର କର୍ପୋରେସନ୍ ଦରକାର, କୋଅପରେସନ୍ ଦରକାର। ଏଜୁକେସନ୍ ଆମର ଷ୍ଟୁଡେଣ୍ଟମାନଙ୍କର ବା ଆମର ଫ୍ୟୁଚର୍ ପାଇଁ, ଆମ ଦେଶର ଯେଉଁମାନେ ୟଙ୍ଗ ଅଛନ୍ତି ସେମାନଙ୍କର ଫ୍ୟୁଚର୍ ପାଇଁ ଅଧିକା ଇମ୍ପୋର୍ଟାଣ୍ଟ। ତ both central government and state government ନିଜର ଦୁଇ ଜଣଙ୍କର ପୁରା କୋଅପରେସନରେ ଏଜୁକେସନକୁ ମେଣ୍ଟେନ୍ କରିବେ। ମ୍ୟାରେଜ୍ ରହିଲା, ହେଲ୍ଥ କେୟାର ରହିଲା, ଏସବୁ ଜିନିଷ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇମ୍ପୋର୍ଟାଣ୍ଟ କ୍ରାଇଟେରିଆରେ ଆସୁଛି। ଠିକ୍ ଅଛି, ସରି, ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇମ୍ପୋର୍ଟାଣ୍ଟ କ୍ରାଇଟେରିଆରେ ଆସୁଛି। ସୋ ଦୁଇ ଜଣ ଗଭର୍ଣ୍ଣମେଣ୍ଟ ମିଶିକି ଏଠି ଲ ବନେଇବେ। ଓକେ, ସୋ ଷ୍ଟୁଡେଣ୍ଟସ୍, ଯଦି ଆମେ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଦେଖିବା, ଆମେ ମାତ୍ର ତିନିଟା ଆର୍ଟିକିଲ୍ ପଢ଼ିଲେ, ଆମକୁ ବହୁତ ଆର୍ଟିକିଲ୍ ପଢ଼ିବା ଦରକାର ହିଁ ନାହିଁ, କାରଣ ଆମର କନଷ୍ଟିଟ୍ୟୁସନରେ 448 ଆର୍ଟିକିଲ୍ ଅଛି। ତା ଦେହରୁ ଆର୍ଟିକିଲ୍ 265 ସିମ୍ପଲ୍ କହୁଛି କି no one can collect tax except authority of law. ଯାହା ପାଖରେ ଲିଗାଲ ପାୱାର ଅଛି ଟ୍ୟାକ୍ସ କଲେକ୍ଟ କରିବାର, କେବଳ ସିଏ ହିଁ ଟ୍ୟାକ୍ସ କଲେକ୍ଟ କରିପାରିବ। ତାପରେ ଆମେ ଦେଖିଲେ କି ଆର୍ଟିକିଲ୍ 245, ଆର୍ଟିକିଲ୍ 245 ସିମ୍ପଲ୍ କହୁଛି କି ପାର୍ଲାମେଣ୍ଟ ପାଖରେ ପାୱାର ଅଛି ଲ ବନେଇବାର for whole of the India or any part of the India, and state legislature ପାଖରେ ପାୱାର ଅଛି for whole or any part of the state. Article 246 କହୁଛି allocation of subject between union and state. ଆମର ଯାହା ବି ଲ ବନେଇବାର ସବଜେକ୍ଟସ୍ ଅଛି, ତାକୁ ତିନିଟା ପାର୍ଟରେ ଡିଭାଇଡ଼ କରାଯାଇଛି। ଗୋଟେ ରହୁଛି ୟୁନିୟନ ଲିଷ୍ଟ, ଏଥିରେ ଅଛି 90 70 ଏଣ୍ଟ୍ରିଜ୍। ଗୋଟେ ଅଛି ଷ୍ଟେଟ୍ ଲିଷ୍ଟ, ଏଥିରେ ଅଛି 66 ଏଣ୍ଟ୍ରିଜ୍। ଆଉ ଗୋଟେ ଅଛି କନକରେଣ୍ଟ ଲିଷ୍ଟ, ଏଥିରେ ଅଛି 52 ଏଣ୍ଟ୍ରିଜ୍। ଏଥିରେ ଏଣ୍ଟ୍ରି ନମ୍ବର 82 ହେଉଛି ଇନକମ୍ ଟ୍ୟାକ୍ସ ରିଲେଟେଡ୍। ଆଉ ଏଥିରେ ସିମ୍ପଲ୍ କହୁଛି କି ଇନକମ୍ ଟ୍ୟାକ୍ସ ସବୁ ଇନକମ୍ ଉପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ କଲେକ୍ଟ କରିପାରିବ ଏକ୍ସେପ୍ଟ ଏଗ୍ରିକଲଚରାଲ ଇନକମ୍। ଆଉ ଏଠି କହୁଛି 46 number entry that agricultural income ଉପରେ ଟ୍ୟାକ୍ସ କଲେକ୍ଟ କରିବାର ପାୱାର କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଅଛି। ଆଉ କନକରେଣ୍ଟ ଲିଷ୍ଟରେ both central and state government ମିଶେଇକି ନେବେ। ଠିକ୍ ଅଛି।